ଫଟୋସପ୍ରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏ ଭିଡ଼ିଓଟାକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ତିଆରି କରିକି ଛାଡ଼ିଥିଲି, ଯେଉଁଟାକି ମାନେ ଫଟୋସପ୍ରେ ଏ ଡିଜାଇନଟାକୁ ଆମେ କେମିତି କ'ଣ କରିବା। ଏହାର ମାପ ରହୁଛି ଯେଉଁଟା 2 ଫୁଟରେ 3 ଫୁଟ, ଯେଉଁଟାକି ଆମର ଯେଉଁମାନେ ଇଏ କରନ୍ତି କ'ଣ ସେଲୁନ୍ ଯେଉଁମାନେ କରନ୍ତି, ସେମାନଙ୍କ ଦୋକାନ ସାମ୍ନାରେ ଆପଣ ଲକ୍ଷ୍ୟ କରିଥିବେ ଗୋଟେ ଷ୍ଟାଣ୍ଡ, ଗୋଟିକା ଷ୍ଟାଣ୍ଡ ପୋତା ହେଇଥିବ। ସେ ଷ୍ଟାଣ୍ଡରେ ଏଇଟା ଗୋଟେ ଲାଇଟ୍ ବକ୍ସ ଆକାରରେ ହୁଏ। ତ ଲାଇଟ୍ ବକ୍ସ ଯେତେବେଳେ ସେମାନେ ରାତିରେ ଜଳାନ୍ତି ଯେଉଁ ଲାଇଟ୍ ବକ୍ସ, ସେ ମାନେ ଲାଇଟ୍ ବକ୍ସରେ ମାନେ ଆମେ ଯେଉଁ ଡିଜାଇନଟା କରିବା, ସେଇଟା ଉଭୟ ଲାଇଟ୍ ବକ୍ସ ପାଇଁ ଏବଂ ପ୍ଲେନ୍ ପାଇଁ ସେଇଟା ହେଇପାରିବ। ମାନେ ସେଇଟା ମାନେ ଲାଇଟ୍ ବକ୍ସ ପାଇଁ ଅଲଗା ଡିଜାଇନ୍ କି ପ୍ଲେନ୍ ଡିଜାଇନ୍ ପାଇଁ ଆମେ ଅଲଗା ଡିଜାଇନ୍ କରିବା, ସେମିତି କିଛି ନାହିଁ, ଯେକୌଣସି ଆମେ କରିପାରିବା। ଏଇଟାକୁ କେମିତି କ'ଣ ଫଟୋସପ୍ରେ କରାଯାଏ, ତାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କୋରେଲରେ ଏଇଟା କେମିତି କ'ଣ କରାଯାଏ। କିନ୍ତୁ ଏଇଭଳିଆ ଜିନିଷ ଫଟୋସପ୍ରେ କରିବା ପାଇଁ ମୋତେ ଟିକେ ତକଲିଫ ଲାଗେ, ଆପଣଙ୍କୁ ବି ତକଲିଫ ଲାଗିବ, କାରଣ କୋରେଲରେ ଯେହେତୁ ଆପଣ ଶିଖିନାହାନ୍ତି, ଅଧିକାଂଶ ଭିଉର୍ସ ଆମର କୋରେଲରେ ମାନେ କାମ କରିନାହାନ୍ତି। ତେଣୁ ଏଇଟାକୁ କୋରେଲରେ ଯଦି ମୁଁ ଶିଖେଇଦେବି, ଆପଣ ଦେଖନ୍ତୁ, ମାନେ ବହୁତ ସହଜ ଲାଗେ ଆପଣଙ୍କୁ ଶିଖିବା ପାଇଁ। କୋରେଲର ଆଉ ଫଟୋସପ୍ ଭିତରେ ତଫାତ୍ କହୁଛି କ'ଣ ନା, ଫଟୋସପ୍ରେ ବହୁତ ଗୁଡ଼ିଏ ଲେୟାର୍ ଅଛି। ଯେମିତିକି ଆମେ ଯେତେବେଳେ F7 press କରିବା, ଦେଖନ୍ତୁ କେତେଟା ଲେୟାର୍ ଏଥିରେ ୟୁଜ୍ ହେଇଛି। ଆମେ ଏଠି ପ୍ରତ୍ୟେକ ମାନେ କେତେଟା ଦେଖନ୍ତୁ ଏଠି ଲେୟାର୍ ହେଇଛି, ଠିକ୍ ଅଛି। ଇଏ ଗୋଟେ ଲେୟାର୍, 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 ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ ଏଇଭଳିଆ ସବୁ ଯେଉଁ ଲେୟାର୍ ଗୁଡ଼ା ହେଇଛି, ଆମକୁ ପ୍ରତି ଲେୟାରରେ ଅଲଗା ଅଲଗା ଭାବରେ କାମ କରିବା ପାଇଁ ପଡ଼ିବ। ତ କିନ୍ତୁ କୋରେଲ୍ ଡ୍ରରେ ସେସବୁ ଲେୟାର୍ ଫେୟାର୍ କିଛି ନାହିଁ, ଆପଣ ଡାଇରେକ୍ଟ ଇମେଜ୍ ପକାଇବେ, ଡାଇରେକ୍ଟ ସେଥିରେ କାମ କରିବେ। ତ ସେଇ ଜିନିଷଟାକୁ ଆମେ କୋରେଲ୍ ଡ୍ରରେ କେମିତି କ'ଣ କରିବା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଏକ୍ଜାକ୍ଟଲି ଏଇ ଜିନିଷଟାକୁ ମୁଁ ଜେପିଜି ଫାଇଲ୍ଟା ଗୋଟେ ସାଇଡ଼୍ରେ ପକାଇବି ଆଉ କୋରେଲ୍ର ର ଫାଇଲ୍ଟା କେମିତି କ'ଣ କରାଯାଏ ସେ ବିଷୟରେ କହିବି। ଆର ମାପ ହେଲା, ମନେ ରଖନ୍ତୁ, 2 ଫୁଟରେ 3 ଫୁଟ, 2 ଫୁଟରେ 3 ଫୁଟ। ତାପରେ ଅନ୍ୟାନ୍ୟ ମାପ ଯାହା ଆପଣ ସେଥିରେ କରିପାରିବେ, ସେଇଟା ମାନେ କଷ୍ଟମରର ଡିମାଣ୍ଡ ଅନୁସାରେ ଡିପେଣ୍ଡ କରୁଛି। ଆଉ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ କୋରେଲରେ ଏ ଡିଜାଇନଟାକୁ ଆମେ କେମିତି କ'ଣ କରିବା। ମୁଁ ବର୍ତ୍ତମାନ କୋରେଲର ଖୋଲୁଛି। କୋରେଲର ଯେଉଁ ଭର୍ସନ୍ ମୁଁ ୟୁଜ୍ କରୁଛି, ଏଇଟା ହେଉଛି X5 ବା 15 ଭର୍ସନ୍। ଆପଣ ଯଦି 16, 17, 18 କିମ୍ବା 21 ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, କରନ୍ତୁ, କିଛି ନାହିଁ, କିନ୍ତୁ ସେଥିରେ ଓଡ଼ିଆ ଟାଇପିଂ କରିହେବ ନାହିଁ, ଏଥିରେ ଓଡ଼ିଆ ଟାଇପିଂ କରିହେବ। ଆଚ୍ଛା, ଏଥିରେ ଆମେ ଯଦି କୋରେଲର ଯେତେବେଳେ ଖୋଲୁଛେ, ଏଥିରେ କୌଣସି ପେଜ୍ ନଥାଏ ଡାଇରେକ୍ଟ। ତ ଆମକୁ ଏଠି ଫାଇଲ୍କୁ ଯିବା, ଏଠି ନ୍ୟୁରେ କ୍ଲିକ୍ କରିବା। ନ୍ୟୁରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ଆପଣ ଦେଖିବେ। ତ ଏଠି ଆମେ କ'ଣ କରିବା ନା, ଏଠି ଡାଇରେକ୍ଟ ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିବା ପରେ ଏଠି ଗୋଟେ ନୂଆ ପେଜ୍ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି A4 Bai default, ଏଇଟା ଆପଣ A4 ସାଇଜ୍ର ଏଠି କ୍ରିଏଟ୍ ହେଇଗଲା। ତ ଆମେ ଏଠି କ'ଣ କରିବା ନା, 2 ଫୁଟରେ 3 ଫୁଟ ଆମକୁ ମାପ କରିବାର ଅଛି। ତେଣୁ ଏଠି ୟୁନିଟ୍ସ ଯେଉଁ ଅଛି, ଏଠି ଆମେ ଡାଇରେକ୍ଟ ଫିଟ୍ରେ ଏଠି କ୍ଲିକ୍ କରିବା। ତାପରେ ଏଇ ଜାଗାରେ ଆମେ କ'ଣ କରିବା ନା, ଏଠି ଆମେ କରିଦେବା କେତେ, ୱାଇଡ଼ ହେଉଛି 2, ହାଇଟ୍ ହେଉଛି 3। କିବୋର୍ଡ଼ରେ ଏଣ୍ଟର ମାରିଦେବା। ତ ଏଇ ଜିନିଷଟା ଆମେ ଯେତେବେଳେ ସ୍କ୍ରଲ୍ କରିକି ଚଲେଇବା, ତ ଏଇ ଜିନିଷଟା ଆମକୁ ଦେଖାଗଲା। ତ ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ସେ ଇମେଜଟା ମୁଁ ଟିକେ ଏଇଠିକି ନେଇ ଆସୁଛି, ଆମକୁ ଜାଣିବା ପାଇଁ ସୁବିଧା ହେବ। ସେ ଯେଉଁ ଇମେଜଟା ମାନେ ଆମେ ଯେଉଁଟା ତିଆରି କରିଛେ, କେଉଁଟା ଯେଉଁଟାକି ଫଟୋସପ୍ରେ ଆମେ କରିଛେ, ସେଇ ଜେପିଜି ଫାଇଲ୍ଟାକୁ ମୁଁ ଏଠି କପି କରୁଛି। କପି କରିକିରି ମୁଁ ଏଠି ପକାଇ ଦେଉଛି, ଠିକ୍ ଅଛି। ଏଇଟାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ତାପରେ ଦେଖନ୍ତୁ, ଏଥିରେ କେତେଟା ଜିନିଷ ଅଛି। ପ୍ରଥମେ ଇମେଜଟା ଅଛି, ତାପରେ ଏଇ ଯେଉଁ ଇମେଜଟା ଅଛି we provide, ତା ପଛପଟେ ଯେଉଁ ହଳଦିଆ କଲର୍ଟା ଅଛି, ଏଇ ଯେଉଁ ନାଲିଆ କଲର୍ଟା ଅଛି, ତା ତଳେ ଏ ଯେଉଁ କଳା କଲର୍ଟା ଅଛି। ତ ଏଇଭଳିଆ ଜିନିଷ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଫଟୋଟାକୁ ଆମେ ସପୋଜ୍ ଆମେ ଏଇ ଫଟୋଟାକୁ ଆମେ ଏଇଠିକି ଆଣିବା। ତ ଏଇଭଳିଆ ଫଟୋ ଆପଣ ନେଟ୍ରୁ ଡାଉନଲୋଡ଼୍ କରିଦେବେ। ଏଇଟା ଜିନିଷ ରହିଲା। ତ ଏଇଆକୁ ଦେଖିକିରି ଆମେ ଏଇଟା କେମିତି କ'ଣ କରିବା କୋରେଲରେ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏଇଠି ଆମେ କ୍ଲିକ୍ କରିବା। ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗଲ୍ ମାର୍କେଟ୍ ଟୁଲ୍। ଏଇଠି ଆମେ କ୍ଲିକ୍ କରିବା ପରେ ଆମେ ଏଇଠି ଏମିତି ଗୋଟେ ଟାଣିଦେବା। ଏମିତି ଟାଣିଲା ପରେ ଏଠି ମୁଭ୍ ଟୁଲ୍, ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଠି ଆମେ ୱାଇଡ଼ କରିବା। ଏଇ ଜିନିଷଟାକୁ ସିଲେକ୍ଟ କରିବା, ୱାଇଡ଼ ଏଠି କରିବା 2, ଠିକ୍ ଅଛି। ଏଠି 2ରେ କି ମାରିକିରି ଏଣ୍ଟର ମାରିଦେଲି। ତାପରେ କିବୋର୍ଡ଼ରେ ପି ମାରିଦେଲି, ପି ଫର୍ ପଏଣ୍ଟ, ମାନେ ପୁରା ମଝି ସେଣ୍ଟର ରହିଗଲା। ତ ଏଟାକୁ ତଳକୁ ଟିକେ ଟାଣିଦେଲି। ତ ଏଇଟାକୁ ଆଉ ଟିକେ ଏମିତି ବଢ଼େଇଦେଲି। ଏମିତି ବଢ଼େଇଲା ପରେ ଏଇଟାକୁ ସିଲେକ୍ଟ କଲି। ତାପରେ କଲର୍ ଏଇ ଜାଗାରେ ଆମେ କ୍ଲିକ୍ କରିକିରି ଏଇ ଜାଗାରେ ଆମେ ଏଟାକୁ କଳା କଲର୍ କରିବା, ଠିକ୍ ଅଛି। ଏଇ କଳା କଲର୍ କରିବା। କଳା କଲର୍ କରିବା ପରେ ଆମେ କ'ଣ କରିବା ନା, ମୁଁ ଆଉ ଗୋଟେ ଏଠି କ୍ଲିକ୍ କରୁଛି, କିମ୍ବା ଆଉ ଗୋଟେ ଏଠି କ୍ଲିକ୍ ନ କରିକିରି ମୁଁ ମଧ୍ୟ ଏଇଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଗୋଟେ ପ୍ଲସ୍ ବଟନ୍ ଯଦି ମାରିଦେଉଛି, ସେଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ଟାଣିକିରି ଏପଟକୁ ରଖିଦେଲି। ତ ଆମେ ଏଇ ଜାଗାରେ କ୍ଲିକ୍ କରିବା, ଏଇଟା ରେଡ଼୍ ହେଇଗଲା। କିନ୍ତୁ ଆକୁ ଆମେ ବର୍ତ୍ତମାନ ଏହାର ବର୍ଡ଼ରଟା ଦେଖନ୍ତୁ, ଏହାର ରେଡ଼୍ ହେଇନଥିବ, ଏହାର ବର୍ଡ଼ରଟା ଯେଉଁ ରହୁଛି ଏଇଟା ବ୍ଲାକ୍ ହେଇକି ଅଛି। ତ ଏହାର ବର୍ଡ଼ରଟାକୁ ଆମେ ବ୍ଲାକ୍ କରିବା ପାଇଁ କ'ଣ କରିବା ନା, ଆମେ ଏଇଠି କ୍ଲିକ୍ କରିବା। ଏଇଠି ଏଇଟା ମାନେ ଏଇଟା ହେଉଛି ନନ୍, ଏଇଟା ମାନେ କିଛି ନୁହେଁ ଏ କଲର୍ଟା। ଏଇଠି ଆମେ କ୍ଲିକ୍ କରିଦେବା। କ'ଣ ନା ଆକୁ ସିଲେକ୍ଟ କରିବା। ଆକୁ ସିଲେକ୍ଟ କରିବା। ସିଲେକ୍ଟ କରିକିରି ଠିକ୍ ଅଛି। ସିଲେକ୍ଟ କରିକିରି ଏଇଠି ଆମେ ରାଇଟ୍ କ୍ଲିକ୍ କରିଦେବା। ଦେଖନ୍ତୁ, ତାର ବର୍ଡ଼ରଟା ସବୁ ଜାଗା ନାଲିଆ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଇଟାକୁ ଏଇଠୁ ଏମିତି ଟାଣିଦେବା। ତାପରେ ଏଇଟାକୁ ଏମିତି ଟିକେ ଏଇ ଜାଗାରେ ଥୋଇଦେବା। ତାପରେ ଏଇଟାକୁ ଏମିତି ଟାଣିଦେବା। ଠିକ୍ ଅଛି। ତ ଏଇ ଜିନିଷଟା ଆମର ହେଇଗଲା। ତ ଏଇଟାକୁ ଆଉ ଟିକେ ଡାହାଣକୁ ଦେଇଦେବା, ସିଲେକ୍ଟ କରିକିରି ଏମିତି ଟିକେ ଦେଇଦେବା। ତାପରେ ଫଟୋଟାକୁ ଆମେ କ'ଣ କରିବା ନା, ଏଇଟାକୁ ଆଣିକିରି ଏଇଠି ରଖିଦେବା। ଫଟୋଟାକୁ ଆଣିକିରି ଏଇଠି ରଖିଲା ପରେ ଏମିତି ରଖିଦେବା। ଏମିତି ରଖିଲା ପରେ ଆମେ କ'ଣ କରିବା ନା, ସପୋଜ୍ ଏଇ ପୋଜିସନ୍ରେ ଆମେ ଫଟୋଟା ରଖିବା। ତେଣୁ ଆମର ଯେତିକି ଦରକାର ସେ ଫଟୋଟା ଆମେ ସେତିକି ରଖିବା, ଅବଶିଷ୍ଟ ଜିନିଷଟା କାଟିଦେବା। କାଟିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଇ ଜିନିଷଟାରେ ଏଇଟା ହେଉଛି ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିକି ମୁଁ ଜଷ୍ଟ ଏମିତି ଗୋଟେ ସିମ୍ପଲ୍ ଏମିତି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏମିତି ଚଲେଇଦେଲି। ଚଲେଇଦେଲା ପରେ ଏମିତି କିବୋର୍ଡ଼ରେ ସିଫ୍ଟ ଧରିକିରି ମୁଁ ଏମିତି ଚଲେଇଦେଲି। ଠିକ୍ ଅଛି। ତ ଏଇ ଜିନିଷଟା ରହିଗଲା। ତ ଏଇଟାକୁ ଯଦି ଆମେ ଆଉ ଟିକେ ଡାହାଣକୁ ଆଣିବା, ଏମିତି ଆଣିପାରିବା। ଠିକ୍ ଅଛି। ତାପରେ ଏଇଟାକୁ ସେଇ ସେପ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏମିତି ଚଲେଇକିରି ଏପଟକୁ ଏମିତି ଆମେ ଦେଇଦେବା। କିମ୍ବା ଏଟାକୁ ଯଦି ଆମେ କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରିକିରି ଲେଫ୍ଟ ଆରୋ ରାଇଟ୍ ଆରୋ ଯଦି କରିବା, ଦେଖନ୍ତୁ, ମୁଁ ଏଠି ରାଇଟ୍ ଆରୋ କରୁଛି, ତ ଏଇଟା ଘୁଞ୍ଚି ଘୁଞ୍ଚିକା ଯାଇପାରିବ। ଲେଫ୍ଟ ଆରୋ ମାନେ ପ୍ରେସ୍ କରୁଛି, ଏଇଟା ଘୁଞ୍ଚି ଘୁଞ୍ଚିକା ଯାଇପାରିବ। ତ ଏଇଟାକୁ ଆମେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରିକି ଜଷ୍ଟ ଏଇଠି ଯେଉଁ ଏଗୁଡ଼ା ସବୁ ବଡ଼ କରିକି, ମାନେ ସ୍କ୍ରିନ୍କି ବଡ଼ କରିକିରି ଏମିତି ଆମେ ଆଡ଼ଜଷ୍ଟ କରିପାରିବା। ନାଲିଆଟାକୁ ସିଲେକ୍ଟ କରୁଛି। ନାଲିଆଟାକୁ ସିଲେକ୍ଟ କରି ଏଇଟାକୁ ମଧ୍ୟ ଟିକେ ଏମିତି ଆଡ଼ଜଷ୍ଟ କରି ଏଠି ରଖିପାରିବା। ତ ଅଲମୋଷ୍ଟ ଏଇ ଜିନିଷଟା ହେଇଗଲା। ତାପରେ ଆମର କାମ ହେଲା ଯେ ଟାଇପ୍ କରିବା। ଟାଇପ୍ କରିବା ପାଇଁ ତ ଏଇ ଯେଉଁ, ହଁ, ଟାଇପ୍ କରିବା ପୂର୍ବରୁ ଏଇ ଜିନିଷଟାକୁ ମୁଁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଜିନିଷଟା ଆମେ କ୍ରିଏଟ୍ କରିବା, ଦେଖନ୍ତୁ, ମୁଁ କେମିତି କ'ଣ କ୍ରିଏଟ୍ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ଠିକ୍ ଅଛି। ପେନ୍ ଟୁଲ୍ରେ ଏଇଟା ହେଉଛି ଆପଣଙ୍କର, ଏଇଠି ଆମେ କ୍ଲିକ୍ କରିବା, ଏଇଟା ହେଉଛି ପେନ୍। ଠିକ୍ ଅଛି। ପେନ୍ ଟୁଲ୍ରେ କ୍ଲିକ୍ କରିକିରି ସପୋଜ୍ ଆମେ ଏକ୍ଜାକ୍ଟଲି ଏଇ ମାପଟା ନେବା। ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି। ତାପରେ ଏଇଠି ଯେତେବେଳେ ମୁଁ ରଖୁଛି ମାଉସର ପଏଣ୍ଟରଟା, ସେ ଗୋଟେ ଜଏଣ୍ଟ ହେଲା ଭଳିଆ ଚିହ୍ନଟା ପଳେଇ ଆସିଲା। ତ ଏଇଟାକୁ ମାନେ ଅଟୋମେଟିକ୍ ଜଏଣ୍ଟ ହେଇଗଲା। ତାପରେ ମୁଁ ଏଇ ପିକ୍ ଟୁଲ୍ରେ କ୍ଲିକ୍ କରିକି ଏଇଟାକୁ ଏଠିକି ନେଇ ଆସୁଛି। ଏଇଟାକୁ ଟିକେ ଛୋଟ କରିଦେବା। ଆଚ୍ଛା, ତାପରେ ଏଇଟାକୁ ହଳଦିଆ କଲର୍ କରିବା ପାଇଁ ଆମେ ଏଇଠି, ମାନେ ଏଇଟା ସିଲେକ୍ଟ ହେଇ ରହିଲା, ତ ଏଇଟାକୁ ମୁଁ ହଳଦିଆ କଲର୍ କରୁଛି। ତାପରେ ଏଇଠି ପୁଣି ରାଇଟ୍ କ୍ଲିକ୍ କରିଦେଉଛି, ତାର ମାନେ ବର୍ଡ଼ରଟା ବି ହଳଦିଆ ହେଇଯିବ। ତ ଏତିକି ହେଇଗଲା। ତାପରେ ଆମେ ଲେଖିବା କ'ଣ? ଶ୍ରୀଙ୍ଗାର ଲେଖିବା। ତାପରେ ୟୁନିସେକ୍ସ ସେଲୁନ୍ ଲେଖିବା। ତ ଏଠି ୟୁନିସେକ୍ସ ସେଲୁନ୍ ଯେଉଁ ଲେଖିବା, ତା ଉପରେ ମଧ୍ୟ ଆଉ ଗୋଟେ ଅବଜେକ୍ଟ ଦିଆହେଇଛି, ଯେଉଁଟାକି ହଳଦିଆ ଅବଜେକ୍ଟଟା ଆପଣ ଦେଖୁଛନ୍ତି। ଏଇ ଜାଗାରେ କ୍ଲିକ୍ କରିବା। ଠିକ୍ ଅଛି। ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରିକି ଏଇ ଜାଗାରେ କ୍ଲିକ୍ କରି ଆମେ ଏଇଠି ଟାଣିଦେବା। ତାପରେ ୟାକୁ କଲର୍ ଫିଲ୍ କରିବା ପାଇଁ ଏଇଠି କ୍ଲିକ୍ କରୁଛି, ରାଇଟ୍ କ୍ଲିକ୍ କରୁଛି। ଠିକ୍ ଅଛି। ତ ଏଇ ଜିନିଷଟା ଲେଖା ହେଇଗଲା। ତ ନାଇଁ, ମାନେ ଏଇଟା କ୍ରିଏଟ୍ ହେଇଗଲା। ତାପରେ ଆମେ ଲେଖିବା। ଲେଖିବା ପାଇଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି ମୁଁ ବାହାରେ ସପୋଜ ଏମିତି କ୍ଲିକ୍ କରିଦେଉଛି। ବାହାରେ କ୍ଲିକ୍ କରିକିରି ଏଟାକୁ ଟିକେ ଯେକୌଣସି ଗୋଟେ ଟାଇପ୍ କରିଦେଇକିରି ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ଏ କଣକୁ ଧରିକିରି ଟାଣି ଦେଉଛି। ଠିକ୍ ଅଛି। ତାପରେ ଏଇଠି ପକାଇ ଦେଉଛି। ତ ଏଇଠି ସିଲେକ୍ଟ କରିବା ପରେ ମୁଁ ଏଇଟାକୁ ହ୍ୱାଇଟ୍ କଲର୍ କରୁଛି। ଠିକ୍ ଅଛି। ଏଇଠି କ୍ଲିକ୍ କରିଦେଉଛି, ହ୍ୱାଇଟ୍ କଲର୍ ହେଇଗଲା। ତାପରେ ଏଇଠି ରଖିକିରି ଏଇଟା ଟିକେ ବଡ଼ କରିଦେବା। ପୁଣି ୟାକୁ ଡବଲ୍ କ୍ଲିକ୍ କରିକି ସିଲେକ୍ଟ କରି ଲେଖୁଛି SHRINGAAR। ଠିକ୍ ଅଛି। ତ ଏଇଟା ଲେଖା ହେଇଗଲା। ତ ଏ ଫଣ୍ଟଟାକୁ ଆପଣ ଯେକୌଣସି ଫଣ୍ଟ ଆପଣ ୟୁଜ୍ କରିପାରିବେ। ତ ଏଇଟା ମଝିଆ ମଝି ରଖିବା ପାଇଁ ଏଇଟା ସିଲେକ୍ଟ କଲି, କଳାଟାକୁ ମାନେ ସିଫ୍ଟ ଧରିକିରି କଳାଟାକୁ ସିଲେକ୍ଟ କଲି। ତାପରେ ଇ ପ୍ରେସ୍ କରୁଛି, ସରି, ସି ପ୍ରେସ୍ କରୁଛି, ଏଇଟା ପୁରା ମଝିଆ ମଝି ରହିଗଲା। ଠିକ୍ ଅଛି। ତ ଏଇଟାକୁ ଆମେ ଫଣ୍ଟ ଚେଞ୍ଜ ଯଦି କରିବା, ତାହେଲେ ଏଇଟା ଆପଣ ଯେକୌଣସି ଫଣ୍ଟ ଆପଣ ଦେଇପାରନ୍ତି। ତାପରେ ଏଇ ଯେଉଁ ୟୁନିସେକ୍ସ ସେଲୁନ୍ ଯେଉଁଟା ଲେଖା ହେଇଛି, ସେମିତି ମଧ୍ୟ ଏଇଟାକୁ ଆମେ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ରହୁଛି, ଆମେ ସେଇଟାକୁ ପ୍ରେସ୍ କରିଦେବା। ମାନେ ୟାକୁ ସିଲେକ୍ଟ କରିକିରି ପ୍ଲସ୍ ବଟନ୍ ମାରିଦେଲେ ଏଇଟା ଆଉ ଗୋଟେ ସିଲେକ୍ଟ ହେଇଗଲା। ତାପରେ ଏଇଟାକୁ ମୁଁ କଲର୍ ମାନେ ରେଡ଼୍ କଲର୍ କରିବି। ତେଣୁ ଏଇଟା ସିଲେକ୍ଟ ଥାଉ, ଏମିତି କ୍ଲିକ୍ କରିଦେଲେ ଏଇଟା ରେଡ଼୍ କଲର୍ ହେଇଗଲା। ସିଫ୍ଟ ଧରିକିରି, ମାନେ ଏତିକି ସିଫ୍ଟ ଧରିକିରି ଆମେ ଯେତେବେଳେ ଛୋଟ କରିବା, ସେ ଦୁଇ ପଟ ଯାକ ସବୁ ଯାକ ସମାନ ଭାବରେ ଛୋଟ ହେଇକିରି ଆସିବ। ତ ଏଠି ଆମେ ଟାଇପ୍ କରିଦେବା ୟୁନିସେକ୍ସ ସେଲୁନ୍। ତ ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଏଇଟା ସିଲେକ୍ଟ ହେଇକିରି ଅଛି। କିବୋର୍ଡ଼ରେ ସିଫ୍ଟ ବଟନ୍ ଧରୁଛି, ଏ ହଳଦିଆଟାକୁ ସିଲେକ୍ଟ କରୁଛି, କିବୋର୍ଡ଼ରେ ସି ମାରୁଛି ଆଉ ଇ ମାରୁଛି। ତ ଏଇଟା ପୁରା ମଝିଆମଝି ରହିଗଲା। ତ ଏଇଭଳିଆ ଜିନିଷ ଆପଣ ଏଠି ଲେଖାଲେଖି କରିପାରିବେ। ତାପରେ ଯେଉଁ ହେୟାର କେୟାର, ସ୍କିନ୍ କେୟାର, ସେଇଟା ଆମେ ଲେଖିବା। ସେଇଟା ଲେଖିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ମୁଁ ଏଇଟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ପ୍ଲସ୍ ଚିହ୍ନ ମାରିଲି। ପ୍ଲସ୍ ଚିହ୍ନ ମାରିଲା ପରେ ଏଇଟା ଆଉ ଗୋଟେ ହେଇଗଲା। ତ ଏଇଟାକୁ ଏଠିକି ନେଇ ଆସିଲି। ଏଇଟା ଫଣ୍ଟ ସାଇଜ୍ ମୁଁ ଏଠି ଛୋଟ କରିଦେଲି। ଛୋଟ କଲା ପରେ ଏଟାକୁ ଆମେ ମନେ କରନ୍ତୁ ଗୋଟେ ଫଣ୍ଟ ଆମେ ଦେବା, ଯେଉଁଟାକି ସେଞ୍ଚୁରୀ ଗୋଥିକ୍। ଏଇଠି ଆମେ କ୍ଲିକ୍ କରିବା। ଏଠି ମୁଁ ଟାଇପ୍ କରୁଛି CENTURY, Century, CENT, Century Gothic ହେଇଗଲା। କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। ତାପରେ ଏଇଟାକୁ ଟିକେ ଫଣ୍ଟ ସାଇଜ୍ ଆଉ ଟିକେ ଛୋଟ କରିଦେବା। ଏଇଠି ସପୋଜ ଆମେ ଲେଖିବା କ'ଣ? Hair care, HAIR, hair care। ତାପରେ ସ୍କିନ୍ କେୟାର। ଏଠି ଯାହା ଲେଖିବା କଥା ଆପଣ ଲେଖିପାରିବେ। ଆଇ କେୟାର, ତାପରେ ମେହେନ୍ଦି, ତାପରେ ମେକଅପ୍, ତାପରେ ମାଇକ୍ରୋ ବ୍ଲାଡ଼ିଂ। ଆଚ୍ଛା, ଏତିକି ଲେଖାଇଗଲା। ଲେଖିଗଲା ପରେ ଆ ଭିତରେ ଯଦି ଆମେ ଡିସ୍ ମାନେ ଆଉ ଟିକେ ବୋଲ୍ଡ କରିଦେବା, ଠିକ୍ ଅଛି। ସିଲେକ୍ଟ ହେଇକି ଅଛି ତ ଏଇଠି ଆମେ ଯଦି କ୍ଲିକ୍ କରିବା, ଏଇଟା ବୋଲ୍ଡ ହେଇଗଲା। ତ ୟା ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ଲିଡ଼ିଂଟା ଆମେ ବଢ଼ାଇବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ ଆମେ କ'ଣ କରିବା ନା ଏମିତି ଟାଣିଦେବା, ଠିକ୍ ଅଛି। ଏମିତି ଟାଣିଦେଲା ପରେ ପୁଣି ଏଇଠି କ୍ଲିକ୍ କରୁଛି, ଟିକେ ଛୋଟ କରିଦେଉଛି। ଛୋଟ କଲା ପରେ ଆମେ ଟିକେ ଡାହାଣକୁ ଦେଇଦେବା। ଆଚ୍ଛା, ତାପରେ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ବସିବା ପାଇଁ ଆମକୁ ମାନୁଆଲି ବସିବା ପାଇଁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରୁଛି, ରେକ୍ଟାଙ୍ଗଲ ଟୁଲ୍ରେ କ୍ଲିକ୍ କରୁଛି। ଏଇ ଜାଗାରେ ଏମିତି କ୍ଲିକ୍ କରିକି ସି କଣ୍ଟ୍ରୋଲ୍ ଧରିକି ଏମିତି ଗୋଟେ ଟାଣି ଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ପୁଣି ଏଇଠି ରାଇଟ୍ କ୍ଲିକ୍ କରୁଛି। ଏଇଟା ଆର ବର୍ଡ଼ର ଯାକ ସବୁ ଯାକ ହ୍ୱାଇଟ୍ ହେଇଗଲା। ତାପରେ ଏଇଠି କ୍ଲିକ୍ କରୁଛି। କିବୋର୍ଡ଼ରେ ଯେଉଁ ରହୁଛି plus button, plus button press କରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ ଏଟାକୁ ଟାଣିକିରି ଏଠି ଥୋଇଦେଲି। ତାପରେ ମୁଁ Control D, Control D, Control D, Control D ଏମିତି ପ୍ରେସ୍ କରିଦେଲି। ତ ସବୁ ଯାକ ଏଇଟା ହେଇଗଲା। ଦେଖନ୍ତୁ, ଏଇଟା କେତେ ସହଜ ଆଉ ସରଳ ଭାବରେ ଏଇ ଜିନିଷଟା ହେଇଗଲା। ତ ଫଟୋସପ୍ରେ ଆମେ ଯେଉଁ ଜିନିଷଟା କରୁଛେ, ସେଇଟା ଆମକୁ ଲେୟାର ମାନେ ବହୁତ ଗୁଡ଼ିଏ ଲେୟାର ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏହି ହିସାବରେ ଆପଣ ଏଇ ଜିନିଷଟାକୁ ଆପଣ ନିଜେ ନିଜେ କରିପାରିବେ କୋରେଲଡ୍ରରେ। କୋରେଲଡ୍ରରେ ଏଇ କାମଟା କରିବା ପାଇଁ ବହୁତ ଭଲ ଲାଗେ ଆଉ ସହଜ ଲାଗେ। ଆପଣ ମାନେ ଏଇ ଜିନିଷଟା ଶିଖିବା ପାଇଁ ଚେଷ୍ଟା କରନ୍ତୁ। ପେନ୍ଡ୍ରାଇଭ୍ରେ ମଧ୍ୟ ମୁଁ ଏହାର ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ଯଦି ଆପଣ ପେନ୍ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପେନ୍ଡ୍ରାଇଭ୍ରେ ମଧ୍ୟ ଆପଣ ମୋ ଠାରୁ ଭିଡ଼ିଓ କ୍ଲାସ୍ ନେଇପାରନ୍ତି, ଯାହାର ଦାମ ରହୁଛି 1350 ଟଙ୍କା। ସେଥିରେ ଫଟୋସପ୍, ପେଜ୍ ମେକର, କୋରେଲର ଏଇଭଳିଆ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଦିଆହେଇଛି।